ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ନବବର୍ଷ ଆସିଯାଇଛି, ନୂତନ ବର୍ଷ, ନୂତନ ଆଶା ଏବଂ ଉଦ୍ଦୀପନା ସହିତ ଆମେ ବର୍ତ୍ତମାନ ନୂତନ ବର୍ଷରେ ଏଣ୍ଟ୍ରି ନେଇଛେ। ପୂର୍ବ ବର୍ଷ 2020 ଆମ ପାଇଁ ଗୋଟେ ଅଭୁଲା ବର୍ଷ ରହିବ, ଯେଉଁଥିରେ କି ଆମେ ବହୁତ ଜିନିଷ ଶିଖିବାକୁ ପାଇଲେ। ଯେମିତି ଆପଣ କହିପାରିବେ କି କାମର ଅଭାବ ଯୋଗୁଁ ଫାଇନାନ୍ସିଆଲି ପ୍ରେସର, ଯେଉଁଟାକି ସମସ୍ତଙ୍କ ମଣିଷଙ୍କ ପାଇଁ ଏଇ 2020 ଏକ ଅଭୁଲା ସ୍ମୃତି କ୍ରିଏଟ୍ କରିବ। ଆମେ ସମସ୍ତେ ଜାଣିଗଲେ କି ଯଦି ଆମେ ଆର୍ଥିକ ଆତ୍ମନିର୍ଭରଶୀଳ ନ ହେବା, ତେବେ ଫ୍ୟୁଚରରେ କୌଣସି ପ୍ରକାର ଅସୁବିଧା ଯଦି ଆମେ ଆସିବ ଆମ ଲାଇଫରେ, ତାକୁ ସମ୍ମୁଖୀନ କରିବା ପାଇଁ ଆମେ ଅସମର୍ଥ ହେବା। ତ ଏଥିପାଇଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେନ୍ସ ବା ଆର୍ଥିକ ଆତ୍ମନିର୍ଭର ହେବା ପାଇଁ ହେଲେ ଆପଣମାନଙ୍କୁ ସ୍ମାର୍ଟଲି ଭାବିବାକୁ ପଡ଼ିବ। ଆପଣମାନଙ୍କର ସଞ୍ଚିତ ଧନକୁ ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଯଦି ଚାହୁଁଛନ୍ତି କି ଆପଣଙ୍କର ସଞ୍ଚିତ ଧନ ମଧ୍ୟ ଆପଣଙ୍କୁ କିଛି ଅର୍ଥ ଉପାର୍ଜନ କରିବାରେ ସହଯୋଗ କରୁ। ତେବେ ଏଇ ନୂଆ ବର୍ଷରେ ଗୋଟେ ନୂଆ ଶୁରୁଆତ କରନ୍ତୁ। ସେଥିପାଇଁ ଆଜି ଭିଡ଼ିଓର ଟାଇଟଲ୍ ହେଉଛି ଏକ ନଇ ଶୁରୁଆତ। ତ ଗୋଟେ ନୂଆ ଶୁରୁଆତ କରନ୍ତୁ। ଆପଣମାନଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଞ୍ଜେଲ ବ୍ରୋକିଂ ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଦେଇଛି, ଯାହାର କି ଆପଣମାନେ ଫାଇଦା ଉଠାନ୍ତୁ ଏବଂ କିଛିଟା ବି ଷ୍ଟକ୍ ଆପଣମାନଙ୍କୁ ବି ଦେଖାଯାଉଛି, ଏଇ ଷ୍ଟକ୍କୁ ନେଇକି ଆପଣମାନେ ମଧ୍ୟ ଆପଣଙ୍କର ନଇ ଶୁରୁଆତ ବା ନୂଆ ଇନଭେଷ୍ଟମେଣ୍ଟ ଆପଣମାନେ ଆରମ୍ଭ କରିପାରିବେ। ଆଞ୍ଜେଲ ବ୍ରୋକିଂର I trade Prime ଦ୍ୱାରା ଆପଣ ମଧ୍ୟ ଜିରୋ ବ୍ରୋକରିଂ ଚାର୍ଜରେ ଡେଲିଭରି ଗୁଡ଼ିକ ଆପଣମାନେ ନେଇପାରିବେ। ₹20 ପର୍ ଡେ କମୋଡିଟି ବା ଆପଣମାନଙ୍କର ଷ୍ଟକ୍ରେ ଯଦି ଆପଣମାନେ ଇଣ୍ଟ୍ରାଡେ କରୁଛନ୍ତି, ପର୍ ଟ୍ରେଡ୍ରେ ଆପଣମାନଙ୍କୁ ₹20 ଦେବାକୁ ପଡ଼ିବ। ତ I trade Prime ଦ୍ୱାରା ଆପଣମାନେ ବହୁତ ସାରା ବେନିଫିଟେଡ଼ ହେଇପାରିବେ, ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ ମଧ୍ୟ ଆପଣମାନଙ୍କୁ ମିଳିବ। ଆଞ୍ଜେଲ ବ୍ରୋକିଂର ଆପ୍ଲିକେସନର ଇଣ୍ଟରଫେସ୍ ଅତି ଫ୍ରେଣ୍ଡଲି, ଯେଉଁଥିରେ କି ଆପଣମାନେ ତାକୁ ୟୁଜ୍ କଲା ପରେ ଆପଣମାନେ ନିହାତି ଜାଣିପାରିବେ କି ଆପଣଙ୍କ ଫଙ୍କସନାଲିଟି ବହୁତ ଇଜି ଅଛି। ତା ସହିତ ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସଜେସନ୍ ମଧ୍ୟ ମିଳିପାରିବ। ତ ଏଇ ନୂଆ ବର୍ଷରେ ଆମେମାନେ ସମସ୍ତେ ସଂକଳ୍ପ କରିବା କି ଆମର ଯେଉଁ ସଞ୍ଚିତ ଧନକୁ ଆମେ ପ୍ରପରଲି ଇନଭେଷ୍ଟମେଣ୍ଟ କରିବା ଏବଂ ନଇ ଶୁରୁଆତ କରିବା, ଯାହାଫଳରେ କି ଫ୍ୟୁଚରରେ ଯଦି କୌଣସି ପ୍ରକାର ଅସୁବିଧା ବା କୌଣସି ପ୍ରକାର ଫାଇନାନ୍ସିଆଲି କ୍ରାଇସିସ୍ ଆମ ଲାଇଫରେ ଆସୁଛି, ତେବେ ତାକୁ ଆମେ ସମ୍ମୁଖୀନ କରିପାରିବା ଯଦି ଆମେ ଇନଭେଷ୍ଟମେଣ୍ଟ କରିପାରିଥିବା। ତେବେ ଏଇ ନୂଆ ବର୍ଷ ଆମମାନଙ୍କ ପାଇଁ ଗୋଟେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେନ୍ସ ବା ଆତ୍ମନିର୍ଭର, ଅର୍ଥନୈତିକ ଆତ୍ମନିର୍ଭର ବର୍ଷ ହେଉ, ଯେଉଁଥିରେ କି ଆମର ଫାଇନାନ୍ସିଆଲି କୌଣସି ପ୍ରକାର ଅସୁବିଧା ନ ହେଉ। ସେ କରୋନାଠୁ ବଳି ଆଉ ଯେକୌଣସି ପାନାଡେମିକ୍ ଆସୁ ମଧ୍ୟ ଆମେ ଯେମିତି ଫାଇନାନ୍ସିଆଲି କ୍ରାଇସିସ୍ ଥ୍ରୁରେ ଗତି କରିବା ନାହିଁ। ତ ଏଇ ନୂଆ ବର୍ଷରେ ଆମେ ଏକ ନଇ ଶୁରୁଆତ କରିବା, ଇନଭେଷ୍ଟମେଣ୍ଟ କରିବା। ତ ବର୍ତ୍ତମାନ ଡିମାଟ୍ ଆକାଉଣ୍ଟ ଓପନିଂ, ଯେଉଁଟାକି ଆପଣମାନେ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଆବଶ୍ୟକ ଯେଉଁ ଆକାଉଣ୍ଟ, ଯେମିତି ବ୍ୟାଙ୍କରେ ପଇସା ଥୋଇବା ପାଇଁ ବ୍ୟାଙ୍କ ଆକାଉଣ୍ଟ ଦରକାର, ସେମିତି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଡିମାଟ୍ ଆକାଉଣ୍ଟ ଦରକାର। ଆଞ୍ଜେଲ ବ୍ରୋକିଂ ଆପଣମାନଙ୍କ ପାଇଁ ମାଗଣା ଫ୍ରିରେ ଡିମାଟ୍ ଆକାଉଣ୍ଟ ଓପନିଂ କରୁଛି। ଆପଣମାନଙ୍କ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଯାଇକି ଡାଇରେକ୍ଟଲି ଏବେ ମଧ୍ୟ ଆପଣମାନଙ୍କ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ ଏବଂ ଇନଭେଷ୍ଟମେଣ୍ଟର ମଜା ନେଇପାରିବେ ଏବଂ ନଇ ଶୁରୁଆତ କରିପାରିବେ। ଏଇ କିଛି କିଛି ବଛା ଷ୍ଟକ୍କୁ ନେଇକି ଆପଣମାନେ ମଧ୍ୟ ନୟା ଶୁରୁଆତ ମଧ୍ୟ କରିପାରିବେ ଇନଭେଷ୍ଟମେଣ୍ଟରେ ଏବଂ ଷ୍ଟକ୍ ମାର୍କେଟରେ ଆପଣମାନେ ଜଣେ ବିଶାରଦ ହେଇପାରିବେ, ଯାହାଫଳରେ କି ଆପଣମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟ ମନି ବା ଆପଣମାନଙ୍କର ଯେଉଁ ସଞ୍ଚିତ ମନି ମଧ୍ୟ ଆପଣମାନଙ୍କୁ କିଛି ରିଟର୍ନ ଦେବ। ତ ଆଶା କରୁଛି ଏଇ ବର୍ଷ ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣମାନେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ରୁହନ୍ତୁ, କୌଣସି ପ୍ରକାର ଫାଇନାନ୍ସିଆଲି କ୍ରାଇସିସ୍ ଆପଣଙ୍କ ଲାଇଫରେ ନ ଆସୁ, ଆପଣମାନେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଆପଣମାନଙ୍କୁ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣମାନେ ଡାଇରେକ୍ଟଲି ଯାଇକି ଆଞ୍ଜେଲ ବ୍ରୋକିଂରେ ଫ୍ରିରେ ଆପଣମାନଙ୍କ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ଡେଲିଭରି ପାଇଁ ଆପଣମାନଙ୍କୁ କୌଣସି ପ୍ରକାରର ପଇସା ଦେବାକୁ ପଡ଼ିବ ନାହିଁ, ଫ୍ରି। ଯଦି ଇଣ୍ଟ୍ରାଡେ କରୁଛନ୍ତି, ପର୍ ଟ୍ରେଡ୍ ଆପଣମାନଙ୍କୁ ମାତ୍ର ₹20 ଦେବାକୁ ପଡ଼ିବ, ଯଦି ଆପଣ I trade ପ୍ରାଇମରେ ଜଏନ୍ କରୁଛନ୍ତି ଆଞ୍ଜେଲ ବ୍ରୋକିଂ ଥ୍ରୁରେ। ତ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ଆମେ କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Investments in securities market are subject to market risks. Read all the related documents carefully before investing.